ନମସ୍କାର, ମୁଁ ବୁବୁନ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ପୃଷ୍ଠାକୁ ସ୍ୱର୍ଗୀୟ ସେବା ପ୍ରତିଷ୍ଠାନକୁ। ଆଜି ଆମେ ଶୁଣିବା ନୂତନ ଏକ କବିତା। କବିତାର ଶୀର୍ଷକ ଅସ୍ତିତ୍ଵ, ଯାହାକୁ ରଚନା କରିଛନ୍ତି ଅମିତା ମହାନ୍ତି, କଟକ CDS sector 6ରୁ। ଆସନ୍ତୁ ଶୁଣିବା ଅସ୍ତିତ୍ଵ। ଜୀବନର ମାନଚିତ୍ରରେ କେତେବେଳେ ରଙ୍ଗ ବଦଳି ଯାଇଛି, ଶିଳାଖଣ୍ଡରେ ଆଙ୍କିଛି ନିଜ ଛବି, ଯାହାକି ପରିଣତ ବୟସରେ ଭରପୁର ରଙ୍ଗୀନ ମନ ଭଳି। ବୟସ ବଦଳିଲେ ବଦଳିଯାଏ ମନର ଭାବନା। ପିଲାଦିନେ ଲେଖୁଥିଲି ଶୈଶବ କବିତା, ଯୌବନରେ ଆସିଲା ପ୍ରେମର ଫର୍ଦ୍ଦ ଫର୍ଦ୍ଦ ବାସା। କେବେ କେବେ ଆଙ୍କୁଛି ଖୁସିର ତାଜମହଲ ତ କେତେବେଳେ ମନର କାନଭାସ୍ ଚିତ୍ର। ଲେଖନୀ କେବେ ଥକେ ନାହିଁ, ମନର ଅଫସୋସ ଲେଖାରେ କରେ ପ୍ରକାଶ। ଯେତେ ଦିନ ହାତରେ ଥିବ କଲମ, ଲେଖିବି ମୁଁ ଜୀବନର ଇତିହାସ। ଆକାଶର ରଙ୍ଗ ବଦଳିଲେ ନାଚି ଉଠେ ସୁନାନାକି ମୟୂରୀ, ଆଉ କିଛି ରହିଯାଏ ମନରେ, କାନ୍ଦୁଥାଏ ଗୁମୁରି ଗୁମୁରି। ଧନ୍ୟବାଦ।